ଜୁହାର, କୋଶଲ ସମ୍ବାଦକେ ଆପଣମାନଙ୍କୁ ସ୍ୱାଗତ। ସ୍ୱାର୍ଥପର ଦୁନିଆଥି ନିଜର ଛୋଟ ସ୍ୱାର୍ଥ ଲାଗି ଭାଇ ଭାଇକେ ହତ୍ୟା କରୁଥିବାର ଭଳି ଦୁଃଖଦ ଘଟଣା ମାନେ ଆମେମାନେ ପ୍ରାୟତଃ ଶୁଣୁଛୁଁ। ବିଭିନ୍ନ ସମୟରେ ଏଇଟା ବି ଶୁଣୁଛୁଁ, ଅନେକ ଦୁଃଖଦ ଘଟଣାରେ ମାନବିକତା ହଜିଗଲା ଆର୍ ମାନବିକତା ମରିଗଲା ଭଳି ଶୀର୍ଷକ ମାନେ ଖବରକାଗଜ ମଣ୍ଡନ କରୁଛି। କିନ୍ତୁ ଆଜିର ଇ ସ୍ୱାର୍ଥପର ଦୁନିଆରେ ଏନ୍ତା ବି କିଛି ଲୋକ ଅଛନ୍, ଯେନ୍ ମାନେ ଗରିବ ଅସହାୟ ମାନଙ୍କର ମୁହେଁ କିଛି ହସର ଝଲକ ପାଇଲେ ସେମାନେ ନିଜକେ ଖୁସି ଅନୁଭବ କରସନ୍। ଅତୀତରେ ଆମେ ସମସ୍ତେ କିଛି ନା କିଛି ଝେଲିଥିବାର କରୋନା ସମୟକେ ଟିକେ ପଲେଇ ଯିମା। କରୋନା ସମସ୍ତଙ୍କୁ ଶିଖେଇ ନେଲା ଯେ ତୁମେ ହିଁ ଏକଲା, ଇନୁ ସ୍ତ୍ରୀ, ପିଲା, ଛୁଆ କେହି କାହାରି ନୁହେଁସି। ତଥାପି ବି ଆମେ ନିଜର ଗର୍ବ ଅହଙ୍କାର କେନେ ଛାଡି ପାରବା। ଇ କରୋନା ସମୟରେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଆଉ ଭୋକା ମରବାରଟା ଦେଖିକରି ଖେଦାପାଲିର ଜଣେ ଉତ୍ସାହୀ ଯୁବକ, ତାଙ୍କର ନାଁ ହଉଛେ ଉମେଶ ପ୍ରଧାନ, ବୟସ ପ୍ରାୟ ପାଖାପାଖି 32। ସେ କରୋନା ସମୟରେ ତାକର ପାଖେ ଥିବାର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକେ ଆସିକରି ଦେଖିଲେ ଯେ ସେନୁ ଗରିବ ଲୋକମାନେ ପାଣି ଟିକେ, ଚାହା ଟିକେ କିମ୍ବା କିଛି ଖାଇବାର ବ୍ୟବସ୍ଥା ନେନ, ଯେନ୍ଥିର୍ ଲାଗି ସେମାନେ ବହୁତ ଦୁଃଖରେ ଅଛନ୍। ଆପଣମାନେ ନିଶ୍ଚିତ ଭାବେ ସ୍ୱୀକାର କରିବେ ଯେ ସରକାରୀ ଡାକ୍ତରଖାନା ମାନକେ ପ୍ରାୟତଃ ମଧ୍ୟବିତ୍ତ ଓ ଗରିବ ଶ୍ରେଣୀର ଲୋକମାନେ ଯାଇକରି ରହେସନ୍। ଧନୀ ଲୋକମାନେ ତ ନିଶ୍ଚିତ ଭାବେ ବଡ଼ ବଡ଼ ନର୍ସିଂ ହୋମ କିମ୍ବା ଆଉ ବଡ଼ ବଡ଼ ହସ୍ପିଟାଲ ଯାଇକରି ନିଜର ଚିକିତ୍ସା କରାସନ୍। ଏନ୍ତା ବି ସମୟ ସେମାନଙ୍କର ପାଖେ ଆସି ଯେ ରୋଗୀ ଲାଗି ଔଷଧ ଘିନବାର୍ କେ ଜରୁରୀ ଥିବାର ବେଲକେ ତାକର ପକେଟ ଶୂନ ଥିସି। ଇ ସମୟରେ ସେମାନେ ଯେ ଖାଇବେ କାଣା ଆଉ ନିଜେ ବି ବଞ୍ଚିବେ କାଣା, ସେଥିର୍ଲାଗି ବହୁତ ଗୋଟେ ଅସୁବିଧାର ସମ୍ମୁଖୀନ ହଉଥିସନ୍। ଇ ସବୁକେ ଚିନ୍ତା କରିକରି ଉମେଶ ନିଜର ସାଙ୍ଗ ତଥା ଘରର ଲୋକର ସାଙ୍ଗେ ଆଲୋଚନା କଲେ ଆଉ ଠିକ ତାର 2-4 ଦିନ ପରେ ସେନୁ ଆରମ୍ଭ କଲେ 1 ଟଙ୍କିଆ ଜଳଖିଆ। ଆପଣ ବିଶ୍ୱାସ ଲାଗି ନାଇଁ ପାରେ 1 ଟଙ୍କାରେ ବି ଜଳଖିଆ ଦିଆଯାଇପାରେ ବୋଲିକରି। କିନ୍ତୁ ଦୀର୍ଘ ହେତ୍କି ଦିନ ହେଲାନ ସେ ପ୍ରତି ରବିବାର ଦିନ ହସ୍ପିଟାଲ ସାମ୍ନାକେ ଆସିକରି ମାତ୍ର 1 ଟଙ୍କାରେ ଶହ ଶହ ଲୋକକୁ ଜଳଖିଆ ଦେଇ ଆସୁଛନ୍। ସବୁ ବାଧା ବିଘ୍ନ, ଆର୍ଥିକ ଅନାଟନ ଭିତରେ ସେ ପ୍ରତି ରବିବାର ଇ ଗରିବ ମାନଙ୍କୁ ଟଙ୍କିଆ ଜଳଖିଆ ଦେଇକରି ଆନନ୍ଦ ପାଏସନ୍ ବୋଲିକରି ନିଜେ ସ୍ୱୀକାର କରିଛନ୍। ଉମେଶ ପ୍ରଧାନ, ଗାଁ ଖେଦାପାଲି, ଗୋଟେ ଛୋଟିଆ ବିଜନେସ କରି ନିଜର ପରିବାର ଗୁଜୁରାଣ ମେଣ୍ଟାସନ୍। ଦୁଇ ଝିଅ ସ୍ତ୍ରୀକେ ନେଇକରି ତାଙ୍କର ସଂସାର। ବ୍ୟବସାୟନୁ ଯେନ୍ ସ୍ୱଳ୍ପ ଆୟ ହେସି, ସେଥିରୁ କିଛି ପିଲାମାନଙ୍କର ପାଳନ ପୋଷଣ ତଥା ପାଠପଢା ଖର୍ଚ୍ଚ ରଖିକରି ବାକି ପଇସାରେ ସେ ଶହ ଶହ ରୋଗୀକୁ ଇ ଟଙ୍କିଆ ଜଳଖିଆ ଦେବାର ପ୍ରୟାସଟି ଜାରି ରଖିଛନ୍। ସମାଜର ଦଳିତ, ଅସହାୟ, ଗରିବମାନଙ୍କ ଲାଗି କିଛି କରବାର୍ ଲାଗି ମାନବ ସେବା ହିଁ ମାଧବ ସେବାର ବ୍ରତରେ ବ୍ରତୀ ହେଇକରି ଉମେଶ ଆଜ ଯେନ୍ ପଦକ୍ଷେପଟେ ନେଇଛନ୍, ତାଙ୍କର ପ୍ରୟାସ ଆଗକେ ଏନ୍ତା ଜାରି ରହୁ। ଆସୁନ୍ ଶୁଣମା ତାକର ମୁହଁନୁ ଇ ଅଙ୍ଗେ ନିଭା ନିଆରା ଅନୁଭୂତିର କଥା। ଏନ୍ତା ଭଲ ଭଲ ଖବର ଦେଖବାର୍ ଲାଗି ଆମର କୋଶଲ ସମ୍ବାଦ ୟୁଟ୍ୟୁବ ଚ୍ୟାନେଲ କେ ଲାଇକ୍ କରୁନ୍, ସବସ୍କ୍ରାଇବ କରୁନ୍। ଆପଣଙ୍କର ଛୋଟଟି ସପୋର୍ଟ ବି ଆମକୁ କାଲ ଗୋଟେ ବଡ଼ଟେ ସଫଳତା ଦେବା, ଏଥିରେ ସନ୍ଦେହ ନାଇନ।
ବହୁତ ବଢ଼ିଆ ଆଜ୍ଞା, ଯେନ୍ ଆମର ଉମେଶ ପ୍ରଧାନ ଆଜ୍ଞା ଯେନ୍ ଟଙ୍କିଆ ଟିଫିନ୍ ଯେନ୍ ଦଉଛନ୍, ବହୁତ ବଢ଼ିଆ। ଗରିବ ଦୁଃଖୀମାନକେ ବହୁତ ବଢ଼ିଆ ଖୁସିରେ ଖାଇପାରୁଛନ୍ ଇନୁ, ଯେନ୍ଟାକି 1 ଟଙ୍କାରେ ମିଲୁଛେ। ବହୁତ ବଢ଼ିଆ, ତାଙ୍କର୍ ଲାଗି ମଙ୍ଗଳ କାମ ହଉ। ସମସ୍ତେ ଏନ୍ତା ଭାଇଙ୍କର୍ ଲାଗି ଆଶୀର୍ବାଦ ପ୍ରଦାନ କରୁନ୍।
ଆପଣଙ୍କର ପରିଚୟ?
ଜୁହାର, ମୋର୍ ନାଁ ଉମେଶ ପ୍ରଧାନ, ଗାଁ ନାଁ ଖେଦାପାଲି।
ଏକ ଟଙ୍କିଆ ଜଳଖିଆ ଭଳି ଉଦ୍ଭଟ ଚିନ୍ତା କେମିତି କଲେ?
ଏଇଟା 2022ର ଗୋଟେ ଘଟଣା ଏ। ସେ ଟାଇମ୍କେ ଗୋଟେ ତାମାନେ ହସ୍ପିଟାଲ ଏନ୍ତା ଘଟଣା ଘଟିଥିଲା କି ଯାହାଦ୍ୱାରା କି ସବୁ ଦୁକାନ ବଜାର ପୁରା ପୋଡ଼େଇ ନେଇଥିଲେ, ଏନ୍ତା କି ଚାହା କି ପାନ୍ ଦୋକାନଟେ ବି ନଥାଏ। ବୋଇଲେ ମୁଇଁ ଦିନେ ସେ ଘଟଣା ପରେ ପରେ ଦିନେ ଦିନ ପରେ ମୁଇଁ ହସ୍ପିଟାଲ ବୁଲିଗଲି, ବରଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଯେନ୍ଟାକି ଖେଦାପାଲି ଠାନେ ଅଛି। ବୋଇଲେ ସେନୁ ଦେଖିଲି ଯେ ଲୋକମାନେ ବହୁତ ଅସୁବିଧା ହେଉଥିଲେ, ଏନ୍ତା କି ଚାହା ଟିକେ ପାନି ଟିକେ ବହୁତ ଅସୁବିଧା ହେଉଥିଲେ। ସେନୁ ମୋର୍ ମନେ ଭାବନାଟେ ହେଲା ମୁଇଁ ଯେ ତାମାନେ କମ୍ ସେ କମ୍ ହପ୍ତେରେ ଦିନେ ହେଲେ କିଛି ଲୋକଙ୍କୁ ଖାଇବାର୍କେ ଦେଇକରି କିଛି ସାହାଯ୍ୟ କରିପାରମି। ଆଉ ସେ ଦିନ ତାମାନେ ସେ ଶୁକ୍ରବାର ଦିନ ଘଟଣା, ମୁଇଁ ରବିବାର ଦିନ ସେଇଟା ଆରମ୍ଭ କଲି।
କେତେ ଜଣଙ୍କୁ ଟିଫିନ୍ ବଣ୍ଟନ କରନ୍ତି?
ଯେତେବେଲେ ଆରମ୍ଭ ହେଲା ସେତେବେଳେ ତ ଆମେ 100 ଜଣଙ୍କୁ ଦେଉଥିଲୁ। ବର୍ତ୍ତମାନ ଲୋକଙ୍କର ସାହାଯ୍ୟ ସହଯୋଗ 150 200 ଲୋକ ଦେଉଛୁ।
ଫଣ୍ଡ କେଉଁଠୁ ଆସେ କି?
ଯେତେବେଲେ ଆରମ୍ଭ ହେଲା ଫଣ୍ଡ କେନୁ ଆଇବା କାଣା ଏଇଟା ତ ଚିନ୍ତା ନିଜର ହିସାବରେ ସବୁ କରୁଥିଲୁ, ଆଉ ଆମେ କିଏ ଦେବା ଏଇଟା ବୋଲି ନାଇଁ ଭାବିଥିଲୁ। କିନ୍ତୁ ବର୍ତ୍ତମାନ ଆମର କାମକେ ଦେଖିକରି ଲୋକ ବି ମଝିରେ ମଝିରେ ସାହାଯ୍ୟ ସହଯୋଗ କରୁଛନ୍।
ମ୍ୟାନ୍ ପାୱାର ପାଇଁ କେବେ ଅସୁବିଧା ହୋଇଛି କି?
ମେନ୍ ପାୱାର ଲାଗି ତ ବର୍ତ୍ତମାନ ତ କିଛି ଅସୁବିଧା ନାହିଁ, ଭଗବାନଙ୍କର ଆଶୀର୍ବାଦରୁ ସୁରୁଖୁରୁରେ ସଂସ୍ଥାଟା ଚାଲୁଛି।
ଆପଣଙ୍କ ଉଦ୍ଦେଶ୍ୟ କ'ଣ?
ମୋର ଉଦ୍ଦେଶ୍ୟ ହେଲା କେନ୍ତା କରି ଗରିବ ଦୁଃଖୀଙ୍କୁ ତାମାନେ ଯେନ୍ମାନେ ହସ୍ପିଟାଲକେ କେସ୍ ଯେନ୍ମାନେ ତ ତାମାନେ ଆମର ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଯାଉଛନ୍, ସିଓର ସେମାନଙ୍କର ଆର୍ଥିକ ଅବସ୍ଥା ଟିକେ ଯେନ୍ତା କଲେ ବି କମଜୋର ହେବା, ସେନ୍ତା ଅସହାୟମାନଙ୍କୁ ଯେନୁ କି ଟଙ୍କାଟେ ମୂଲ୍ୟ ବି ବହୁତ ହେ, ସେନୁ ସେନ୍ତା ଜାଗାନୁ ତାମାନେ କିଛି ଜଣଙ୍କୁ ସାହାଯ୍ୟ କଲେ କରବାର ଉଦ୍ଦେଶ୍ୟ ନେଇକରି, ସେମାନଙ୍କୁ ଟିକେ ସାହାଯ୍ୟ ସହଯୋଗ କରବାର ଉଦ୍ଦେଶ୍ୟ ନେଇକରି ଏଇଟା ତାମାନେ ଆରମ୍ଭ କରାହେଇଛି।
ଆଗକୁ କ'ଣ ନୂଆ ଚିନ୍ତାଧାରା ଅଛି?
ଆଗକୁ ହେନ୍ତା କିଛି ବୋଲେ ଇ ଜିନିଷଟା କେନ୍ତା କରି ଆମେ ଇହାଦେ ହପ୍ତାହରେ ଦିନେ ଦଉଛୁଁ, ଯେନ୍ଟାକି ତାମାନେ ପ୍ରତିଦିନ କେନ୍ତା କରି ହେଇପାରବା ସେ ଚିନ୍ତାରେ ଆମେ ଅଛୁଁ। ଆଉ ଯେତେବେଳେ ଏଇଟା ଗୋଟେ ଆମେ ଏବେ ଗୋଟେ ଜିନିଷ ତିଆରି ହସ୍ପିଟାଲ ପାଖେ ଗୋଟେ କହିଛୁ ଯେ ଯାନ୍ନୁ ଅଛି ଦଉନ୍, ଯାନ୍ନୁ ନେନ ନଉନ୍, ଯେନ୍ଟାକି କପଡ଼ା ଲତାର ଗୋଟେ ବଡ଼ ଗଡ଼ରେଜଟେ ରଖାହେଇଛେ, ସେନୁ ଯିଏ ଚାହିଁବେ ଦେଇପାରବେ ଆଉ ଯିଏ ଚାହିଁବେ ନେବେ। ସେଟା ATM ପାଇଁ ସବୁବେଲେ ଖୋଲା ଦିନ ରାତି।
ଇ ଯେନ୍ ଜଳଖିଆ ତିଆରି କରନ୍ତି, ଏକା କରନ୍ତି ନା କାହା କିଏ କିଏ ସହଯୋଗ କରନ୍ତି ଆପଣଙ୍କୁ?
ଇଟା ଯେତେବେଲେ ମୁଇଁ ଭାବଲି, ଘରକେ ଆଇଲି, କହିଲି, ଘରେ ବି ସମସ୍ତେ ହଁ ବୋଇଲେ। ଆଉ ମୋର୍ ସାଙ୍ଗଟେ ଅଛି ସାମନ୍ତ ଆମର୍ ଗାଁର, ଯିଏକି ସେଟା କହିଲି ବନାବାର୍ ଲାଗି, ବେଲେ ସେ ବି ମୋତେ ଆରମ୍ଭ ଦିନୁ ବନାବାରେ ସହଯୋଗ କରସି, ବନାବାର୍ ବାଣ୍ଟିବାରେ ସବୁଥିରେ ସହଯୋଗ କରସି। ଆଉ ଆମେ ନୂଆଖାଇ କେନ୍ କେନ୍ ଅକେଜନ୍ ମାନେ ଯେନ୍ ବେଶୀ ଆଇଟମ୍ ଫାଇଟମ୍ କରସୁଁ, ନୂଆଖାଇ ତ ହସ୍ପିଟାଲ ସମକୁ ଦିଆହେସି ଖାନା ପିନା, ବେଲେ ସେଥିରେ ଭାତ ଦାଏଲ୍ କ୍ଷୀରି ତାମାନେ ନୂଆ ନୁଇ ସବୁ ଦିଆହେସି। ବେଲେ ଗାଁରେ ଆମର ଉପହାର ପରିବାର ବୋଲି ଗୋଟେ ଅଛେ, ସେନୁ ପିଲାମାନେ ବି ଗାଁ ସମସ୍ତେ ସହଯୋଗ କରସନ୍।
ଏ କାର୍ଯ୍ୟକ୍ରମର ଶ୍ରେୟ କାହାକୁ ଦେବେ?
ଏ କାର୍ଯ୍ୟକ୍ରମ ଶ୍ରେୟଟା ଏଇଟା ଯେନ୍ମାନେ ମୋତେ ତହକ ପ୍ରେରଣା ଆଶୀର୍ବାଦ ଦଉଛନ୍, ଯେନ୍ମାନଙ୍କ ସାହାଯ୍ୟ ସହଯୋଗରେ ଏଇଟା ଆଗକେ ଏତେ ଆଗକେ ବଢ଼ୁଛେ, ସେମାନଙ୍କୁ ହିଁ ଦେମି।